ଗରମ ଗୁଳୁଗୁଳିରୁ ମିଳିଲା ଆଶ୍ଵସ୍ତି। ହଠାତ ବଦଳିଲା ଭୁବନେଶ୍ବରର ପାଗ। କାଳବୈଶାଖୀ ପ୍ରଭାବରେ 40ରୁ 50 କିଲୋମିଟର ବେଗରେ ପବନ ସହ ଛେଚିଲା ବର୍ଷା। ବିଜୁଳି ଓ ଘଡ଼ଘଡ଼ିରେ ଥରିଲା ସମ୍ପୂର୍ଣ୍ଣ ରାଜଧାନୀ। କିଛି ସ୍ଥାନରେ ଭାଙ୍ଗିଲା ଗଛ ଡାଳ। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଭୀଷଣ ବର୍ଷା ଯୋଗୁଁ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ପାଣି ଜମିବାରୁ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ମହାକାଳପଡ଼ା ଅଞ୍ଚଳରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ପ୍ରଚଣ୍ଡ ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା ହୋଇଥିଲା। ପ୍ରଚଣ୍ଡ ଘଡ଼ଘଡ଼ି ପାଇଁ ସାଧାରଣ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ବର୍ଷା ପ୍ରଭାବରେ ଖାଲଖମାରେ ପାଣି ବୋଝେଇ ହୋଇଯାଇଥିବାରୁ ଏଭଳି କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଭଦ୍ରକ ଜିଲ୍ଲାରେ ମଧ୍ୟ ସେଭଳି କିଛି ସ୍ଥିତି ଦେଖିବାକୁ ମିଳିଛି। ଭଦ୍ରକର ଚାନ୍ଦବାଲିରେ ମଧ୍ୟ ଭୀଷଣ ବର୍ଷା ହୋଇଛି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କାଳବୈଶାଖୀର ଏଇ ଯେଉଁ ତାଣ୍ଡବ, ଆପଣ କେନ୍ଦ୍ରାପଡ଼ାର ମହାକାଳପଡ଼ା କଥା କୁହନ୍ତୁ, ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଭଦ୍ରକର ଚାନ୍ଦବାଲି କଥା କୁହନ୍ତୁ, ରାଜ୍ୟର ଅନେକ ସ୍ଥାନରେ ଏଭଳି କାଳବୈଶାଖୀର ଆଜି ତାଣ୍ଡବ ଦେଖିବାକୁ ମିଳିଛି। ପ୍ରଚଣ୍ଡ ଘଡ଼ଘଡ଼ି ସହିତ ବର୍ଷା ପବନ ଜୋରରେ ହୋଇଥିଲା। ଭୁବନେଶ୍ୱରରେ ଏତେ ଜୋରରେ ଘଡ଼ଘଡ଼ି, ଆମେ ଯଦି ମହାକାଳପଡ଼ା କଥା ଦେଖିବା, ମହାକାଳପଡ଼ାରେ ମଧ୍ୟ ପ୍ରଚଣ୍ଡ ଘଡ଼ଘଡ଼ି, ଯେଉଁଥିପାଇଁ ଲୋକେ ମଧ୍ୟ ଗୋଟେ ପ୍ରକାର ଭୟର ବାତାବରଣ ଭିତରକୁ ଆସିଯାଇଥିଲେ। ଭଦ୍ରକ ଚାନ୍ଦବାଲିରେ ମଧ୍ୟ ସେଭଳି କିଛି ସ୍ଥିତି ଦେଖିବାକୁ ମିଳିଥିଲା। କାରଣ ମୌସୁମୀ ଯେତେବେଳେ ଓଡ଼ିଶାକୁ ପ୍ରବେଶ କରିସାରିଛି, କିନ୍ତୁ ଲଗାତାର ଇଏ 10 ଦିନ ଧରି ଖରାର ଯେଉଁ ଅନୁଭୂତ ହେବ ଏକଥା ପାଣିପାଗ ବିଜ୍ଞାନୀମାନେ ଆକଳନ କରିଥିଲେ। ତା ଭିତରେ କାଳବୈଶାଖୀ ବର୍ଷା ସାମାନ୍ୟ ଲୋକଙ୍କୁ ଆଶ୍ୱସ୍ତ କରିଛି। ବିଶ୍ୱଜିତ ସାହୁ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ ଆଗାମୀ 10 ଦିନ ପର୍ଯ୍ୟନ୍ତ ଯେଉଁ କଥା କୁହାଯାଉଥିଲା, ବିଶେଷ ଭାବରେ 1 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଥିଲା ଖରାର ଯେଉଁ ସୂଚନା ଥିଲା ଏବଂ ଆଜି ହେଉଛି 4 ତାରିଖ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଇଏ ପାଣିପାଗରେ କ'ଣ ପରିବର୍ତ୍ତନ ରହିବ? ମୌସୁମୀ ଯେତେବେଳେ ଓଡ଼ିଶାକୁ ପ୍ରବେଶ କରିସାରିଛି, କାଳବୈଶାଖୀ ବର୍ଷା ଇଏ ଗରମ ଗୁଳୁଗୁଳିରୁ ଯଦିଓ ଲୋକଙ୍କୁ ଆଶ୍ୱସ୍ତି ଦେଇଛି, ଆଗାମୀ ଦିନଗୁଡ଼ିକରେ କିଭଳି ରହିବ ପାଣିପାଗର ଇଏ ଅପଡେଟ୍ କ'ଣ ରହିବ ଏବଂ ଲୋକଙ୍କୁ ପୁଣି ଥରେ ଇଏ କାଳବୈଶାଖୀ ବର୍ଷାର ସାମ୍ନା କରିବାକୁ ପଡ଼ିବ ନା ପୁଣି ଥରେ ସେଇ ଗରମ ଗୁଳୁଗୁଳିର ସାମ୍ନା କରିବାକୁ ପଡ଼ିବ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଆପଣ ଯଦି ଦେଖିବେ, ଆପଣଙ୍କର ଉତ୍ତର ଭାରତ ଉପରେ ବର୍ତ୍ତମାନ ଗୋଟେ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ସେଥିପାଇଁ ଆପଣ ଯଦି ଦେଖିବେ, ଗତ 2 ଦିନ ହେଲାଣି ଆପଣଙ୍କର ଗତକାଲି ମଧ୍ୟ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା ଏବଂ ଆଜି ମଧ୍ୟ ଯୋଉ ସୂଚନା ରହୁଛି, ଆପଣଙ୍କର ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ଇନକ୍ଲୁଡିଂ ଆପଣଙ୍କ ଭୁବନେଶ୍ୱରରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଆପଣଙ୍କର ବିଜୁଳି ଘଡ଼ଘଡ଼ି ମଧ୍ୟ ରେକର୍ଡ କରାଯାଇଛି। ତେବେ ଗୋଟେ ଜିନିଷ ରହୁଛି, ଆପଣ ଯେତେବେଳେ ଦେଖିବେ, ଏଇଟା ମୌସୁମୀର ବର୍ତ୍ତମାନ ବ୍ରେକ୍ ଫେଜ୍ ଚାଲିଛି। କାରଣ ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟରେ ସେମିତି ବିସ୍ତୃତ ଅଞ୍ଚଳରେ କୌଣସି ବର୍ଷା ନାହିଁ। ଯାହା ବର୍ଷା ହଉଛି, ଆପଣ ଯେହେତୁ ବାୟୁମଣ୍ଡଳର ଯୋଉ ବାୟୁ ଜଳୀୟ ବାଷ୍ପ ରହିଛି ଉପକୂଳ ଓଡ଼ିଶାରେ, ସେଇଟା ଟିକେ ଅଧିକ ରହିଛି ଏବଂ ଏଥିସହିତ ଯେତେବେଳେ ଆପଣ ପଶ୍ଚିମା ଝଡ଼ ଆସୁଛି, ଆପଣ ବାୟୁ ଚଳାଚଳରେ ଆମର ନିମ୍ନ ଏବଂ ମଧ୍ୟ ବାୟୁମଣ୍ଡଳରେ ଅସଙ୍ଗତି ଦେଖିବାକୁ ମିଳୁଛି, ଯାହା ପ୍ରଭାବରେ ହିଁ ଆମର ବିଗତ 2 ଦିନ ହେଲାଣି ଯୋଉ କାଳ ଆମେ ଯଦି କହିପାରିବା ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି ଏବଂ ଆଗାମୀ 24 ଘଣ୍ଟା କିମ୍ବା 36 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଯୋଉଟା ପୂର୍ବାନୁମାନ ରହୁଛି, ଏହାର ପ୍ରଭାବ ଜାରି ରହିପାରେ। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ପାଖାପାଖି 6 କିମ୍ବା 7 ତାରିଖ ବେଳଠୁ ପୁଣି 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବଢିପାରେ ଏବଂ ତା ସହିତ ଯଦି ଦେଖିବେ, 10 କିମ୍ବା 11 ତାରିଖ ପରଠାରୁ ଆପଣଙ୍କର ମୌସୁମୀ ବାୟୁ ଯୋଉ ରହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସେଇଟା ବର୍ତ୍ତମାନ ଧୀରେ ଧୀରେ ପାଗ
ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଇଏ ଯେଉଁ ବର୍ଷା ଯେ ମୌସୁମୀକୁ ସକ୍ରିୟ କରିବାରେ କେତେ ଦୂର ସହାୟକ ହେବ ବୋଲି ଆପଣ କହିବେ?
ନାଇଁ, ବର୍ତ୍ତମାନ ଯୋଉ ବର୍ଷା ଚାଲିଛି, ଆପଣ ଯଦି ଦେଖିବେ, ପଶ୍ଚିମ ଝଡ଼ ପ୍ରଭାବରେ ହିଁ ହଉଛି। ଏଥିରେ ମୌସୁମୀର କୌଣସି ମାନେ ଭୂମିକା ନାହିଁ ବୋଲି ଆମେ କହିପାରିବା। କିନ୍ତୁ ଯେହେତୁ ବାୟୁମଣ୍ଡଳ ଜଳୀୟ ବାଷ୍ପର ପରିମାଣ ଅଧିକା ରହୁଛି ଏବଂ ବିଶେଷ କରି ଉପକୂଳ ବେଲ୍ଟରେ, ସେଥିପାଇଁ ଆପଣଙ୍କର ଉପକୂଳ ବେଲ୍ଟରେ ହିଁ ମୁଖ୍ୟତଃ ଭାବେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଯୋଉଟା ପୂର୍ବାନୁମାନ ରହୁଛି, 10 କିମ୍ବା 11 ତାରିଖ ବେଳକୁ ପୁଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଟିକେ ଆକ୍ଟିଭ ରହିପାରେ, ଯାହାକି ଆମର ଯୋଉ 12 କିମ୍ବା 13 ତାରିଖ ପରଠୁ ମୌସୁମୀ ବାୟୁ ଯୋଉଟା ବର୍ତ୍ତମାନ ସ୍ଥଗିତ ହେଇକି ଅଛି, ସେଇଟା ଆମେ କହିପାରିବା ଅଗ୍ରସର ହେବା ପାଇଁ ପାଗ ଧୀରେ ଧୀରେ ଫିଟିପାରେ।
ଓକେ, ଯେଭଳି ଭାବରେ ମୌସୁମୀ ନିଷ୍କ୍ରିୟ ରହିଛି, 12 ତାରିଖ ପରଠାରୁ ମୌସୁମୀ ପୁଣି ଥରେ ସକ୍ରିୟ ହୋଇପାରେ। ମଝିରେ 2-3 ଦିନ ଖରାର ପ୍ରକୋପ ମଧ୍ୟ ଦେଖିବାକୁ ମିଳିପାରେ, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ସାହୁ ଇଏ ଥିଲେ ପାଣିପାଗ ବିଜ୍ଞାନୀ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।